ଆଜି ଆମେ ସପ୍ତମ ଶ୍ରେଣୀର ଦଶମ ଅଧ୍ୟାୟ ସୁଧ କଷା ବିଷୟରେ ପଢ଼ିବା। ତ ସୁଧ କଷାକୁ ଆମର ଇଂରାଜୀରେ କହୁଛନ୍ତି ଇଣ୍ଟରେଷ୍ଟ, ଇଂରାଜୀରେ କହୁଛନ୍ତି ଇଣ୍ଟରେଷ୍ଟ। ଏଥିରେ କରେ ଦେଇଛନ୍ତି କ'ଣ? ସୁଧ ନିର୍ଣ୍ଣୟ କରିବା। ଆମର ହେଉଛି ମୂଳଧନ। ମୂଳଧନ ମାନେ ଯେଉଁଟା ଆମେ ଲୋନ୍ ଆଣିଥାଏ କିମ୍ବା କାହାକୁ ଲୋନ୍ ଦେଇଥାଏ। ମୂଳଧନକୁ ଆମ ଇଂରାଜୀରେ କହିବା ପ୍ରିନ୍ସିପାଲ। ପ୍ରିନ୍ସିପାଲ ତାକୁ ଇଂରାଜୀରେ ଲେଖିବା ପି। ତାପରେ ହେଉଛି ସୁଧର ହାର। ସୁଧର ହାର ବା ଏହାକୁ ବାର୍ଷିକ ସୁଧର ହାର କୁହାଯାଏ। ବାର୍ଷିକ ସୁଧର ହାର ତାମାନେ କ'ଣ? ମାନେ ଗୋଟେ ବର୍ଷରେ କେତେ ଟଙ୍କାର ସୁଧ ମିଳେ ବା ସୁଧ ଦିଆଯିବ। ଏହାକୁ ଇଂରାଜୀରେ କହିବା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆକୁ ଲେଖିବା କେମିତିଆ ନା ଆର୍। ତାପରେ ହେଉଛି କ'ଣ ନା ସମୟ, କେତେ ସମୟ ପାଇଁ ଆମେ ଲୋନ୍ ନେଇଛେ ବା ଲୋନ୍ ଦେଇଛେ। ସମୟକୁ ଆମେ ଦେଖିବା ଟାଇମ୍, ଆଉ ତାକୁ ଦେଖିବା ହେଉଛି ଟି। ତାପରେ ହେଉଛି କ'ଣ ନା ସୁଧ। ସୁଧ କ'ଣ? ସୁଧକୁ ଇଂରାଜୀ କହିବା ଇଣ୍ଟରେଷ୍ଟ, ଆଉ ଦେଖିବା କ'ଣ ଛୋଟିଆ I ବା ବଡ଼ I, ଏମିତି ଦେଖିବା। ତାପରେ ହେଉଛି କ'ଣ ନା ସମୟ ସୁଧ। ସମୟ ସୁଧ କ'ଣ ନା ଏଇ ଯେଉଁ ମୂଳଧନ ଆଉ ସୁଧ ମିଶିକି ହେଉଛି ସମୟ ସୁଧ। ସମୟ ସୁଧ ସମାନ ହେଉଛି I ଯୁକ୍ତ ପି, ୟାକୁ ଆମେ ଦେଖନ୍ତି ଏ। ତାପରେ କ'ଣ କହିଛନ୍ତି? ଆମର ସୁଧର ସୂତ୍ର କ'ଣ? I ସମାନ ହେଉଛି PRT by 100, ବା ସୁଧର ସୂତ୍ର ହେଉଛି PRT by 100। ବା ୟାକୁ ଆମେ ଦେଖିବା ମୂଳ ଧନ ଗୁଣନ ହେଉଛି ଆର୍ ହେଉଛି ହାର ଗୁଣ ହେଉଛି ସମୟ ବିଭକ୍ତ ହେଉଛି 100। ଏଇଟା ହେଉଛି ଇଣ୍ଟରେଷ୍ଟ ବା ସୁଧର ସୂତ୍ର। ତ 1 ନମ୍ବର କ'ଣ କହିଛନ୍ତି ନା ବାର୍ଷିକ ହାର। ହାର ହେଉଛି କେତେ? ହାର ବା ଆର୍ ସମାନ ହେଉଛି 8। 500 ଟଙ୍କା, 500 ଟଙ୍କା ହେଉଛି କ'ଣ ନା ମୂଳଧନ। ମୂଳଧନ ବା ପି ସମାନ ହେଉଛି 500। ସମୟ କେତେ? 2 ବର୍ଷ ସୁଧ ପଚାରୁଛନ୍ତି, ତ ସମୟ ହେଉଛି ଟି ସମାନ ହେଉଛି 2 ବର୍ଷ ବା 2। ତ ସୁଧ ପଚାରୁଛନ୍ତି, ସୁଧ I ସମାନ କେତେ ହେବ? PRT by 100। P ହେଉଛି କେତେ ଆମର? 500 ଗୁଣନ ଆର୍ ହେଉଛି 8 ଗୁଣନ ଟି ହେଉଛି 2 ବିଭକ୍ତ ହେଉଛି 100। 100 ଦୁଇଟା ଶୂନ କଟିଗଲା, 5 ଦୁଣେ 10, ଇଏ ହେଉଛି 8, 80। ତ ଆମର ସୁଧ ହେଉଛି କେତେ ନା 80 ଟଙ୍କା। ସେମିତି 2 ନମ୍ବର କହିଛନ୍ତି ଶତକଡ଼ା ବାର୍ଷିକ ହାର କେତେ? 12.5 ଶତକଡ଼ା। ତ ବାର୍ଷିକ ହାରକୁ ଆମେ ଏହା ଦେଖିବା 12.12 ଶତକଡ଼ା। ତ ଏହାକୁ ସମାଧାନ କର, 12 ଦୁଣେ 24, 1 25 ବିଭକ୍ତ 2 ଶତକଡ଼ା। ହାର ସରଳ ସୁଧରେ 800 ଟଙ୍କାର, 800 ଟଙ୍କା ମାନେ ଇଏ ହେଉଛି ପ୍ରିନ୍ସିପାଲ ବା ମୂଳଧନ ହେଉଛି କେତେ? 800 ଟଙ୍କା। 5 ବର୍ଷ 6 ମାସ। ଆମର ସମୟ କେତେ? ସମୟ ହେଉଛି 5 ବର୍ଷ 6 ମାସ। ୟାକୁ ଏ ଯେଉଁ ସମୟକୁ ଆମେ ସବୁ ସମୟ କ'ଣ କରିବା? ଏହାକୁ ବର୍ଷ ହିସାବରେ ଦେଖିବା। ତ ଏଇଟା ଟି ସମାନ କେତେ ହେଲା? 5 ବର୍ଷ 6 ମାସ। ତ 5.12 ବର୍ଷ, 6 ମାସକୁ ଅଧା ବର୍ଷ ଦେଖିବା, ସମାନ ହେଉଛି 5 ଦୁଣେ 10 1 11 ବିଭକ୍ତ 2 ବର୍ଷ। ତାପରେ ମାଗିଛନ୍ତି କ'ଣ ନା ସୁଧ। ତ I ସମାନ କେତେ? PRT by 100 ସମାନ ପି ହେଉଛି କେତେ? ପି ହେଉଛି ଆମର 800, ଆର୍ ହେଉଛି କେତେ? 25 ବିଭକ୍ତ 2, ଟି ହେଉଛି କେତେ ନା 11 ବିଭକ୍ତ 2, ବାଇ 100 ମାନେ ତଳେ 100 ଗୁଣିଦେଲେ। ତ ଦୁଇଟା ଶୂନ କଟିଗଲା, 2 ଦୁଣେ 4, 2 ଦୁଣେ 4, 2 ଦୁଣେ 4, ମାନେ 2 ଚଉ 8, 2 ଦୁଣେ 4। ତ ଇଏ ହେଉଛି 25 ଦୁଣେ 50 ଗୁଣନ 11 ସମାନ ହେଉଛି 11 ପଞ୍ଚା 55, 0, 550 ଟଙ୍କା ହେଉଛି ସୁଧ। 3 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 10 ହାର ସୁଧରେ 950 ଟଙ୍କାର 6 ବର୍ଷର ସୁଧ କେତେ? ତ ବାର୍ଷିକ ହାର କେତେ ଦେଇଛନ୍ତି? ଆର୍ ସମାନ ଦେଇଛନ୍ତି 10, ମୂଳଧନ ଦେଇଛନ୍ତି କେତେ? ପି ସମାନ ଦେଇଛନ୍ତି 950 ଟଙ୍କା, ଆଉ ସମୟ ଟି ସମାନ ଦେଇଛନ୍ତି 6 ବର୍ଷ। ମାଗିଛନ୍ତି କ'ଣ? ସୁଧ। ତ I ସମାନ ଜାଣିଛେ PRT by 100 ସମାନ ପି ହେଉଛି 950, ଆର୍ ହେଉଛି 10, ଟି ହେଉଛି 6, ବିଭକ୍ତ ହେଉଛି 100। ଶୂନ ଦୁଇଟା କଟିଗଲା, ବର୍ତ୍ତମାନ ଗୁଣି ଦିଅ, 6 ପଞ୍ଚା 30, ଶୂନ ରଖିଲା 3, 954, 3 57, 570 ଟଙ୍କା। ଏଇଟା ହେଉଛି ଆମର ଇଣ୍ଟରେଷ୍ଟ। 4 ନମ୍ବର କହିଛନ୍ତି, ଶତକଡ଼ା ମାସିକ 1 ଟଙ୍କା 50 ହାର ସରଳ ସୁଧରେ 200 ଟଙ୍କାର 1 ବର୍ଷ 6 ମାସ ସୁଧ କେତେ? ତ ମାସିକ ହାର କେତେ? ମାସିକ ହାର ହେଉଛି 1 ଟଙ୍କା 50 ପଇସା। ଆମର ସବୁ ସମୟ ୟାକୁ କ'ଣ କରିବା? ୟାକୁ ବର୍ଷ ହିସାବ କରିବା। ତ ବାର୍ଷିକ ହାର କେତେ ହେବ? ମାସକୁ ହେଉଛି 1 ଟଙ୍କା 50, ତ ବର୍ଷକୁ କେତେ ହେବ ନା 12 ଗୁଣନ 1 ଟଙ୍କା 50, ଇଏ ହେଉଛି କେତେ ନା 18। ଇଏ ହେଉଛି ଆମର ଆର୍। ତାପରେ କ'ଣ କହିଛନ୍ତି? 200 ଟଙ୍କାର କହିଛନ୍ତି। ତ ପ୍ରିନ୍ସିପାଲ ବା ମୂଳ ହେଉଛି କେତେ ନା 200 ଟଙ୍କା। ତାପରେ ସମୟ ଦେଇଛନ୍ତି 6 ମାସ, 1 ବର୍ଷ 6 ମାସ। ସମୟ ହେଉଛି 1 ବର୍ଷ 6 ମାସ। ୟାକୁ ପୁଣି ବର୍ଷ କରିବା। ତ 1 ବର୍ଷ ଯୁକ୍ତ ଇଏ ହେଉଛି 6 ମାସକୁ କେତେ ଦେଖିବା ନା 1 2 ବର୍ଷ। ତାହେଲେ ଇଏ ହେଉଛି 1, 2 କେ 2, 1 3, 3 ବିଭକ୍ତ 2 ବର୍ଷ। ଇଏ ହେଉଛି ଆମର ଟି। I ସମାନ କେତେ ହେବ ନା PRT by 100 ସମାନ ପି ହେଉଛି କେତେ ଆମର 200, ଆର୍ ହେଉଛି 18, ଟି ହେଉଛି କେତେ ନା 3 ବିଭକ୍ତ 2, ହରଣ ହେଉଛି 100 ବା 100 କରିଦେଲେ। ଏଇଟା ହେଉଛି ଦୁଇଟା ଶୂନ କଟିଗଲା, 2 କି 2 କଟିଗଲା, 8 ତିରି 54। ଆମର ସୁଧ କେତେ ହେଲା? 54 ଟଙ୍କା। 5 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 1000 ଟଙ୍କାର 4 ବର୍ଷର ସୁଧ କେତେ? ତ ବାର୍ଷିକ ହାର ବା ଆର୍ ହେଉଛି କେତେ? 8। ଟଙ୍କା କେତେ ଦେଇଛନ୍ତି ବା ପ୍ରିନ୍ସିପାଲ ଦେଇଛନ୍ତି 1000 ଟଙ୍କା। ସମୟ ଦେଇଛନ୍ତି ଟି ସମାନ ହେଉଛି 4 ବର୍ଷ। I ସମାନ ହେଉଛି PRT by 100। P ହେଉଛି ଆମର 1000, ଆର୍ ହେଉଛି 8, ଟି ହେଉଛି 4, ବିଭକ୍ତ ହେଉଛି 100। ଦୁଇଟା ଶୂନ କଟିଗଲା। ଇଏ ହେଉଛି 8 ଚଉ 32, 10, 320 ଟଙ୍କା ହେଉଛି ସୁଧ। 6 ନମ୍ବର କହିଛନ୍ତି, ଶରତ ବାର୍ଷିକ 5 ହାର ସରଳ ସୁଧରେ କେଉଁ ମୂଳଧନ 10 ବର୍ଷରେ 1500 ଟଙ୍କା ହୋଇଯିବ? ତ ବାର୍ଷିକ ହାର ଦେଇଛନ୍ତି କେତେ? 5। ସମୟ ଦେଇଛନ୍ତି 10 ବର୍ଷ, ଏଇଟା 5 ଶତକଡ଼ା, 10 ବର୍ଷ। ଏବଂ ଟଙ୍କାଟା କ'ଣ ହେଇଛି? 1500 ଟଙ୍କା ହେଇଛି। 1500 ଟଙ୍କା ହେଇଛି ମାନେ କ'ଣ? ମୂଳ ଆଉ ସୁଧ ମିଶିକି। ତା ମାନେ ସମୂଳ ସୁଧ ହେଇଛି କେତେ? ସମୂଳ ସୁଧ ହେଉଛି 1500 ଟଙ୍କା। ମାଗିଛନ୍ତି କ'ଣ? ମୂଳଧନ ମାଗିଛନ୍ତି। ପି ସମାନ କେତେ ମାଗିଛନ୍ତି। ଆମେ ଜାଣିଛେ ଏ ସମାନ ହେଉଛି ପି ପ୍ଲସ୍ I ସମାନ ହେଉଛି ପି ପ୍ଲସ୍ I ହେଉଛି କ'ଣ ନା PRT ବାଇ 100 ସମାନ ହେଉଛି କେତେ? ପିକୁ କମନ୍ ନେଇଯାଅ, ଏଠି ହେଉଛି 1 ଯୁକ୍ତ RT ବାଇ 100, ଏଇଟା ସମାନ କେତେ ଦେଇଛନ୍ତି? 1500 ଟଙ୍କା। ତାହେଲେ ପି କି କମନ୍ ହେଇଗଲେ ଏଠି 100, 100 ହେଉଛି ଲସାଗୁ, ଏଇଟା ହେଉଛି 1 ଅଛି, ତ ଏଇଟା ହେଉଛି 100 ଯୁକ୍ତ RT ସମାନ ହେଉଛି 1500। ତେବେ ପି ଗୁଣନ ଇଏ ହେଉଛି 100, ଇଏ ହେଉଛି 100 ଯୁକ୍ତ ଆର୍ ହେଉଛି କେତେ ଅଛି? 5 ଅଛି, ଗୁଣନ ଟି ହେଉଛି କେତେ? ଟି ଅଛି 10 ବର୍ଷ, ସମାନ ହେଉଛି 1500। ପି ଗୁଣନ ଇଏ ହେଉଛି 100, ଇଏ ହେଉଛି 50, 150 ବାଇ 100 ସମାନ ହେଉଛି 1500। ପି ସମାନ କେତେ ହେବ? 1500 ଗୁଣନ ଏଇ 100ଟା ଏପଟେ ଯାଇ ଗୁଣିଯିବ, 150ଟା ତଳେ ହରଣ ହେଇଯିବ 150। ତ 15 150 ଏଇଟା ହରଣ କଲେ ହେଉଛି 10, ଇଏ ହେଉଛି କେତେ? ପି ହେଲା 1000 ଟଙ୍କା। ଏଇଟା ଆମର କ'ଣ ମୂଳଧନ। ସେମିତି ଦେଇଛନ୍ତି ଶତକଡ଼ା ବାର୍ଷିକ 8 ହାର, ଆର୍ ହେଉଛି କେତେ? 8। ଦେଖିବା ସୁଧରେ କେଉଁ ମୂଳଧନ, ମୂଳଧନ ଜାଣିନାହାନ୍ତି ବା ଦେଇନାହାନ୍ତି, ପି ହେଉଛି ଦେଇନାହାନ୍ତି। ମୂଳଧନ 5 ବର୍ଷରେ ସମୂହ ସୁଧ, ଟି ହେଉଛି 5, ସମୂହ ସୁଧ ହେଉଛି କେତେ ନା ଏ ହେଉଛି କେତେ? ପି ଯୁକ୍ତ I ସମାନ ହେଇଛି 700 ଟଙ୍କା। ତ ପି ଯୁକ୍ତ I ହେଉଛି କେତେ ନା PRT ବାଇ 100 ସମାନ ହେଉଛି 700। ତ ପି କମନ୍ ନିଅ, ପି ହେଉଛି 1 ଯୁକ୍ତ ଇଏ ହେଉଛି ଆର୍ ହେଉଛି କେତେ ଆମର ବା RT ବାଇ 100 ସମାନ ହେଉଛି 700। ତେବେ ପି କମନ୍ ନିଅ, 1 ପ୍ଲସ୍ ଆର୍ ହେଉଛି ଆମର କେତେ? 8, ଟି ହେଉଛି 5 ବାଇ ହେଉଛି 100 ସମାନ ହେଉଛି 700। ତାହେଲେ ପି କମନ୍ ନିଅ, ଇଏ ହେଉଛି 100, 100 ଯୁକ୍ତ 8 ପଞ୍ଚା ହେଉଛି 40 ସମାନ ହେଉଛି 700। ପି ସମାନ କେତେ ହେବ? 700 ଇଣ୍ଟୁ 100ଟା ଡାହାଣକୁ ଯାଇ ଗୁଣନ ହେଇଯିବ 100 ବିଭକ୍ତ ଇଏ ହେଉଛି 140, ଶୂନକୁ ଶୂନ କଟିଗଲା, 14 ପଞ୍ଚା 70। ତ ଇଏ ହେଉଛି 5 ଗୁଣନ 100 ହେଉଛି 500 ଟଙ୍କା। ପ୍ରିନ୍ସିପାଲ ହେଉଛି କେତେ? 500 ଟଙ୍କା। 8 9 କହିଛନ୍ତି ଶତକଡ଼ା ବାର୍ଷିକ 15 ହାର ସରଳ ସୁଧରେ, ତ ହାର ହେଉଛି କେତେ? 15। କେଉଁ ମୂଳଧନ, ମୂଳଧନ କହିନାହାନ୍ତି ବା ମାଗିଛନ୍ତି। ମୂଳଧନ 4 ବର୍ଷ, ସମୟ ହେଉଛି 4 ବର୍ଷ, 4 ବର୍ଷ 1200 ଟଙ୍କା ହେଇଯିବ। ବା ଏ ହେଉଛି କ'ଣ ନା ସମୟ ସୁଧ, ଏ ହେଉଛି କ'ଣ ନା ପି ଯୁକ୍ତ I ସମାନ କେତେ? 1200। ପି ଯୁକ୍ତ ହେଉଛି PRT ବାଇ 100 ସମାନ ହେଉଛି 1200। ପିଟା କମନ୍ ନିଅ, 1 ପ୍ଲସ୍ RT ବାଇ 100 ସମାନ ହେଉଛି 1200। ପି କମନ୍ ନିଅ, 1 ପ୍ଲସ୍ ଆର୍ ହେଉଛି ଆମର ବସେଇ ଦିଅ, ଆର୍ ହେଉଛି 15, ଟି ହେଉଛି 5, ଟି ହେଉଛି 4 ବାଇ ହେଉଛି 100 ସମାନ ହେଉଛି 1200। ପି କମନ୍ ନେଲେ ଏଠି 100 ହେଉଛି ଲସାଗୁ, 100 ଯୁକ୍ତ 15 ଚଉ 60 ସମାନ ହେଉଛି 1200। ପି ସମାନ କେତେ ହେବ? 1200 ଗୁଣନ ହେଉଛି 100, ଇଏ ହେଉଛି 160 0କୁ 0 କାଟିଦିଅ, 4 4 ଚଉ 16, 4ରେ 25 ଚଉ 100, 4 3 12, 30, 25 3 75, ଆଉ 0, 750 ଟଙ୍କା। ଇଏ ହେଉଛି ଆମର ମୂଳଧନ। 9 ନମ୍ବର କହିଛନ୍ତି ଶତକଡ଼ା ବାର୍ଷିକ ହାର 10, ବାର୍ଷିକ ହାର ହେଉଛି 10। କେଉଁ ମୂଳଧନ, କେଉଁ ମୂଳଧନ ମାନେ ଜଣା ନାହିଁ ମୂଳଧନ 2 ବର୍ଷ 6 ମାସରେ। ତ 2 ବର୍ଷ 6 ମାସ ହେଉଛି କ'ଣ ନା ସମୟ ସମାନ 2 ବର୍ଷ 6 ମାସ ସମାନ ହେଉଛି କେତେ? 2.5 ବର୍ଷ। ତ 2.5 ବର୍ଷ ମାସରେ 500 ଟଙ୍କା ହେଇଯିବ। 500 ଟଙ୍କା କ'ଣ ହେଉଛି ନା ଏଇଟା ହେଉଛି ସମୟ ସୁଧ ହେଉଛି 500 ଟଙ୍କା, 500 ଟଙ୍କା। ଆମେ ଜାଣିଛେ ଏ ସମାନ ହେଉଛି ପି ଯୁକ୍ତ I, ସମାନ ପି ଯୁକ୍ତ I ହେଉଛି PRT by 100, ପିଟା କମନ୍ ନେଲେ 1 ଯୁକ୍ତ RT by 100 ସମାନ କେତେ ହେଉଛି ନା 500 ଟଙ୍କା। ଏଠି ପି ନିଅ, 1 ଯୁକ୍ତ ଆର୍ ହେଉଛି ଆମର କେତେ ନା 10, ଟି ହେଉଛି କେତେ ନା 2.5 ବାଇ 100 ସମାନ ହେଉଛି 500। ତେବେ ପି ଗୁଣନ ଏଇଟା 100 ହେଉଛି ଲସାଗୁ, 100 ଯୁକ୍ତ ଇଏ ହେଉଛି 10 ଗୁଣ 2.5 ହେଉଛି 25 ସମାନ ହେଉଛି 500। ତାହେଲେ ପି ସମାନ କେତେ ହେବ? ଡାହାଣ ପଟେ 500 ଅଛି, ଗୁଣନ 100ଟା ଯାଇକି ଗୁଣିଯିବ, ଏଇଟା ହେଉଛି 125, 100 ଯୁକ୍ତ 25 ହେଉଛି 125। ଏବେ କାଟିଦିଅ, 25 ଚଉ 100, 25 ପଞ୍ଚା 125, 5 ଏଗାରଟା ହେଉଛି 100। ତ ଇଏ ହେଉଛି 400 ଟଙ୍କା ହେଉଛି ଆମର ପ୍ରିନ୍ସିପାଲ ବା ମୂଳ। 10 ନମ୍ବର କହିଛନ୍ତି ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ କୌଣସି ମୂଳଧନ 2 ବର୍ଷ 6 ମାସରେ ସୁଧ ସହ 1950 ଟଙ୍କା ହୋଇଯାଏ, ତ ମୂଳଧନ କେତେ? ତ କ'ଣ ଦେଇଛନ୍ତି? ବାର୍ଷିକ ହାର ଦେଇଛନ୍ତି 12, ଆର୍ ଦେଇଛନ୍ତି 12 ଶତକଡ଼ା, ସମୟ ଦେଇଛନ୍ତି ଟି ଦେଇଛନ୍ତି 2 ବର୍ଷ 6 ମାସ ସମାନ ଏଇଟା ଆମେ କହିବା 2.5 ବର୍ଷ କହିପାରିବା। ସୁଧ ସହ ହେଉଛି କେତେ ନା 1950 ଟଙ୍କା। ତ ସୁଧ ସହ ମାନେ ସମୂଳ ସୁଧ, ଏ ହେଉଛି ସମୂଳ ସୁଧ, ଏଇଟା ହେଉଛି I ଯୁକ୍ତ ପି, ଦୁଇଟା ଯାକ ମିଶିକି ଅଛି, ସମାନ କେତେ ନା 1950 ଟଙ୍କା। ମାଗିଛନ୍ତି କ'ଣ? ମୂଳଧନ ପି ସମାନ କେତେ ମାଗିଛନ୍ତି। ଆମେ ଜାଣିଛେ ଏ ସମାନ ହେଉଛି ପି ଯୁକ୍ତ I ସମାନ ପି ହେଉଛି ପି ଯୁକ୍ତ I ବଦଳରେ ଲେଖିବା PRT by 100 ସମାନ ହେଉଛି ପି କମନ୍ ଗଲା, ଏଇଠି ହେଉଛି 1 ବା 1 ଯୁକ୍ତ RT by 100, ଏଇଟା ସମାନ କେତେ ହେଉଛି ନା 1950 ଟଙ୍କା। ତେବେ ପି ଏଇଠି ହେଉଛି 1 ପ୍ଲସ୍ ଆର୍ ଜାଗାରେ ବସେଇବା 12, ଟି ଜାଗାରେ ବସେଇବା ହେଉଛି 2.5 ବାଇ 100 ସମାନ ହେଉଛି କେତେ ନା 1950 ସମାନ ପି ଗୁଣନ 1 ଯୁକ୍ତ ଏଇଟା ହେଉଛି କେତେ? 12 ପଞ୍ଚା 60, 0 ରଖିଲା 6, 12 ଦୁଣେ 24, 6 30, ତ ହେଉଛି 30.0, ଏଇଟା ଦଶମିକ ବାଇ 100 ସମାନ ହେଉଛି 1950। ତାହେଲେ ହେଉଛି ପି ଗୁଣନ ଏଇଟା ହେଉଛି 100 ହେଉଛି ଲସାଗୁ, ଇଏ ହେଉଛି 100 ଯୁକ୍ତ 30 ସମାନ ହେଉଛି 1950। ତାହେଲେ ପି ଗୁଣନ 130 ବାଇ 100 ସମାନ ହେଉଛି 1950। ତାହେଲେ ପି ସମାନ କେତେ ହେଉଛି ନା 1950 ଗୁଣନ 100, ଏଇଟା ଡାହାଣକୁ ଚାଲିଯିବ, ବିଭକ୍ତ ହେଉଛି 13, 130। ଶୂନକୁ ଶୂନ କାଟ, 13ରେ କାଟ, 13କେ 13, 6 5, 13 ପଞ୍ଚା 65। ତ 15 ଗୁଣନ 100 ହେଉଛି 1500 ଟଙ୍କା। ଏଇଟା ହେଉଛି ଆମର ପ୍ରିନ୍ସିପାଲ ବା ମୂଳଧନ। 11 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଗୋପୀନାଥ ଜଣେ ମହାଜନ ଠାରୁ କିଛି ଟଙ୍କା କରଜ କରି 4 ବର୍ଷ ଶେଷରେ ମୂଳ ପରିଶୋଧ କରି ସୁଧ ବାବଦକୁ 128 ଟଙ୍କା ଦେଇ ଋଣମୁକ୍ତ ହେଲା। ସେ କେତେ ଟଙ୍କା କରଜ କରିଥିଲା? ତାହେଲେ ପ୍ରଶ୍ନ ହିସାବରେ ସବୁ ସଂଖ୍ୟା ଗୁଡ଼ା ଦେଖିଦେବା। ଶତକଡ଼ା ବାର୍ଷିକ ହାର କେତେ? ଆର୍ ସମାନ ହେଉଛି 8 ଶତକଡ଼ା ଏବଂ ସମୟ ନେଇଛନ୍ତି 4 ବର୍ଷ, ସମୟ ହେଉଛି 4 ବର୍ଷ। ତାପରେ କ'ଣ କରିଛନ୍ତି? ସୁଧ ବାବଦକୁ 128 ଟଙ୍କା ଦେଇଛନ୍ତି। ତ ସୁଧ ହେଉଛି I, I ସମାନ ହେଉଛି 128 ଟଙ୍କା। ମାଗିଛନ୍ତି କ'ଣ? କେତେ ଟଙ୍କା ସେ କରଜ କରିଥିଲେ, କେତେ ଟଙ୍କା ମାନେ ମୂଳଧନ ବା ପ୍ରିନ୍ସିପାଲକୁ ମାଗିଛନ୍ତି। ଆମେ ଜାଣିଛେ I ସମାନ ହେଉଛି PRT Bai 100। ତେବେ ଆମର ପି ସମାନ କେତେ ହେବ ନା I ଗୁଣନ 100 ବିଭକ୍ତ ହେଉଛି କିଏ? ଆର୍ ଆଉ ଆର୍ ଗୁଣନ ଟି। ଏଠି I ହେଉଛି କେତେ ଆମର? 128 ଗୁଣନ 100, ଆର୍ ହେଉଛି କେତେ? 8, ଟି ହେଉଛି ଆମର 4। ତ ଆମର 4 କାଟ, 4 ତିରି 12, 4 ଦୁଣେ 8, 8ରେ କାଟ, 8 ଚଉ 32, ସମାନ ହେଉଛି କେତେ? 400 ଟଙ୍କା। 12 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 7 ହାରରେ। ତ ବାର୍ଷିକ ହାର କେତେ? 7 ହାରର ସରଳ ସୁଧରେ କେଉଁ ମୂଳଧନ, କେଉଁ ମୂଳଧନ ଜଣା ନାହିଁ, ମୂଳଧନ ସୁଧ ସହ 10 ବର୍ଷରେ, ସମୟ ହେଉଛି କେତେ ନା 10 ବର୍ଷ, ସୁଧ ସହ କେତେ ହେବ? 425 ଟଙ୍କା। ସୁଧ ସହ ମାନେ ଏ ବା ସମୟ ସୁଧ, ଏ ସମାନ ହେଉଛି କେତେ? 425 ଟଙ୍କା। ଆମେ ଜାଣିଛେ ଏ ସମାନ ହେଉଛି ପି ଯୁକ୍ତ I ସମାନ ପି ଯୁକ୍ତ I ବଦଳରେ ହେଉଛି PRT Bai 100 ସମାନ ହେଉଛି ପି କମନ୍ 1 ଯୁକ୍ତ ବା 1 ଯୁକ୍ତ RT Bai 100 ସମାନ କେତେ ହେଉଛି? 425 ଟଙ୍କା। ତେବେ ପି ଯୁକ୍ତ 1 ଯୁକ୍ତ ବା 1 ଯୁକ୍ତ ଆର୍ ବଦଳରେ ବସେଇବା 7, ଟି ହେଉଛି 10 ବାଇ ହେଉଛି 100 ସମାନ ହେଉଛି 425 ଟଙ୍କା। ଏହାକୁ ପି ଗୁଣନ ଏଇଟା ହେଉଛି କେତେ? 100, ଇଏ ହେଉଛି 100 ଯୁକ୍ତ ହେଉଛି 70 ସମାନ ହେଉଛି 425। ପି ସମାନ କେତେ ହେବ? 425 ଗୁଣନ ହେଉଛି 100, ଏଇଟା ଡାହାଣକୁ ଯିବ, ଗୁଣି ଯିବ, 100 ଯୁକ୍ତ 70 ହେଉଛି 170। ତ ଶୂନକୁ ଶୂନ କାଟିଦିଅ, 7 ଦୁଣେ 34, ଇଏ ହେଉଛି 8 5 7 ପଞ୍ଚା 85। ତ 25 ଗୁଣନ 10 ହେଉଛି 250 ଟଙ୍କା ହେଉଛି ଆମର ହେଉଛି ମୂଳଧନ ବା ପ୍ରିନ୍ସିପାଲ। ଆମର 13 ନମ୍ବର ଠାରୁ କହିଛନ୍ତି କ'ଣ ନା ସମୟ ନିର୍ଣ୍ଣୟ କରିବା। ତ 13 ନମ୍ବର କ'ଣ କହିଛନ୍ତି? ବାର୍ଷିକ ହାର ହେଉଛି 6 ଶତକଡ଼ା, ବାର୍ଷିକ 6 ହାର ସୁଧରେ 600 ଟଙ୍କା କେତେ ବର୍ଷରେ ସୁଧ ସହ 744 ଟଙ୍କା ହେବ? ତ ବାର୍ଷିକ ହାର ହେଉଛି କେତେ? 6। ମୂଳଧନ ହେଉଛି କେତେ? ପି ହେଉଛି 600। କେତେ ବର୍ଷ ହେଉଛି, ସମୟ କେତେ ଦେଇନାହାନ୍ତି। ସମୟ ସୁଧ ହେଉଛି କେତେ? ସୁଧ ସହ କହିଛନ୍ତି ମାନେ ସମୟ ସୁଧ ଏ ସମାନ ଦେଇଛନ୍ତି 744। ତ ଆମେ ଜାଣିଛେ ଏ ସମାନ ହେଉଛି I ଯୁକ୍ତ ପି ସମାନ ହେଉଛି କେତେ? 744। ତାହେଲେ I ସମାନ କେତେ ହେବ? 744 ବିୟୋଗ ହେଉଛି ପି ସମାନ ହେଉଛି 744 ବିୟୋଗ ହେଉଛି 600। ତ କେତେ ହେଲା ନା 144 ଟଙ୍କା ହେଉଛି ସୁଧ।
ଆମେ ଜାଣିଛେ କ'ଣ ନା I ସମାନ ହେଉଛି PRT by 100 ସମାନ କେତେ? I ହେଉଛି କେତେ ନା 144। ତେବେ ପି ବଦଳରେ ଆମେ 600 ବସେଇଦେବା, ଆର୍ ବଦଳରେ 6 ବସେଇବା, ଟି ତ ଜଣା ନାହିଁ, ଖାଲି ଟି ଲେଖିଦେଲେ। ଇଏ ହେଉଛି 100 ସମାନ କେତେ ହେଉଛି ନା 144। ତେବେ ଏଠି ଶୂନ ଦୁଇଟା କଟିଗଲା, 6 6 6 ହେଉଛି 36। 36 ଟି ସମାନ ହେଉଛି 144। ତାହେଲେ ଟି ସମାନ କେତେ ହେଉଛି ନା 144। 144 ବିଭକ୍ତ ହେଉଛି 36। ଛଅରେ କଟିବ, 6 6 36, 6 ଦୁଣେ 12, 2 4, 6 ଚଉ 24, ପୁଣି 6 ଚଉ 24। ତ ଟି ହେଉଛି କେତେ ନା 4 ବର୍ଷ। 14 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 500 ଟଙ୍କାରେ କେତେ ବର୍ଷର ସୁଧ ମୂଳ ସହ ସମାନ ହେବ? ତ ସୁଧ କ'ଣ ହେବ? ମୂଳ ସହ ସମାନ। ତ I ସମାନ କେତେ ହେବ ନା ପି। ଆଚ୍ଛା, ପି ସମାନ କେତେ ଦେଇଛନ୍ତି? ମୂଳଧନ କେତେ ଦେଇଛନ୍ତି? ହେଉଛି 500 ଟଙ୍କା ଦେଇଛନ୍ତି। ବାର୍ଷିକ ହାର ଆର୍ ସମାନ ଦେଇଛନ୍ତି, ତ ଆର୍ ସମାନ ଦେଇଛନ୍ତି ଆମର କେତେ ନା 10। ତାହେଲେ I ସମାନ କେତେ? I ସମାନ ପି କହିଛନ୍ତି, ତ I ସମାନ ହେଉଛି 500। ଆମେ ଜାଣିଛେ PRT by 100 ସମାନ ହେଉଛି I। I ହେଉଛି 500। ତେବେ ପି ବଦଳରେ ବସେଇବା 500, ଆର୍ ବଦଳରେ 10 ବସେଇବା, ଗୁଣନ ଟି ସମାନ ହେଉଛି ବିଭକ୍ତ ହେଉଛି 100 ସମାନ ହେଉଛି 500। ଶୂନ ଶୂନ କଟିଗଲା। ତେବେ 10 ପଞ୍ଚା 50, ଟି ସମାନ ହେଉଛି 500। ତେବେ ଟି ସମାନ କେତେ ହେଉଛି? 500 ବିଭକ୍ତ 50 ସମାନ ହେଉଛି 10। 10 ହେଉଛି 10 ବର୍ଷ। 15 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 12 ହାର ସରଳ ସୁଧରେ 1000 ଟଙ୍କା କେତେ ବର୍ଷରେ ସମୂହ ସୁଧ 1600 ଟଙ୍କା ହେବ? ତ ହାର ଦେଇଛନ୍ତି 12, ମୂଳଧନ ପି ସମାନ ଦେଇଛନ୍ତି 1000, ସମୂହ ସୁଧ ଏ ହେଉଛି 1600 ଟଙ୍କା। ତ I ସମାନ କେତେ ନା ସମୂହ ସୁଧ ବିୟୋଗ ହେଉଛି ମୂଳଧନ। ତ 1600 ବିୟୋଗ ହେଉଛି 1000 ସମାନ ହେଉଛି 600 ଟଙ୍କା। I ହେଉଛି 600 ଟଙ୍କା। କେତେ ବର୍ଷ ମାଗିଛନ୍ତି? ଟି ହେଉଛି ମାଗିଛନ୍ତି। ଟି ସମାନ କେତେ? ତେବେ କରିବା, ଆମେ ଜାଣିଛେ PRT by 100 ସମାନ ହେଉଛି I. ତେବେ ପି ବଦଳରେ ଆମେ ବସେଇବା କେତେ? 1000 ଗୁଣନ ଆର୍ ହେଉଛି 12, ଟି ଜଣା ନାହିଁ, ସମାନ 100 ସମାନ ହେଉଛି ସୁଧ ହେଉଛି କେତେ? 600। ତ ଦୁଇଟା ଶୂନ କଟିଗଲା। ଇଏ ହେଉଛି ଟି ସମାନ 600, ଇଏ ହେଉଛି 10 ଗୁଣନ 12 ହେଉଛି 120। ଶୂନ ଶୂନ କଟିଗଲା, 12 ପଞ୍ଚା 60। ତ ଟି ସମାନ କେତେ ହେଉଛି? 5 ବର୍ଷ। 16 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ବର୍ଷରେ କୌଣସି ମୂଳଧନର ସୁଧ ମୂଳଧନ ସହ ସମାନ ହେବ? ବାର୍ଷିକ ହାର ଆର୍ ସମାନ କେତେ ଦେଇଛନ୍ତି? 10। କେତେ ବର୍ଷ ମାଗିଛନ୍ତି? କ'ଣ କହିଛନ୍ତି? ମୂଳଧନର ସୁଧ ସୁଧ ସହ ସମାନ ହେବ। ତ ମୂଳଧନ ହେଉଛି ସୁଧ ସହ ସମାନ ହେବ, I ସମାନ ପି ହେବ। ତମେ ଆମେ ଜାଣିଛେ PRT by 100 ସମାନ ହେଉଛି I. ଏଠି I ସମାନ ହେଉଛି ପି। ଟି ସମାନ କେତେ ହେବ ନା I ଗୁଣନ 100 ବାଇ ହେଉଛି କେତେ? ଟିଟା ବାଁ ପଟେ ରହିଯିବ, PR ସମାନ। ଏଇଠି ଆମେ ଜାଣିଛେ I ହେଉଛି ପି ସାଙ୍ଗେ ସମାନ। ତ ପି ଗୁଣନ 100 ବିଭକ୍ତ ପି ଗୁଣନ ଆର୍ ହେଉଛି କେତେ ନା 10।
ପି କି ପି କଟିଗଲା, ଶୂନକୁ ଶୂନ କଟିଗଲା, ଟି ହେଉଛି କେତେ? 10 ବର୍ଷ। 17 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଯେଉଁ ମୂଳଧନ 5 ବର୍ଷରେ 1400 ଟଙ୍କା ହୁଏ, ସେଇ ମୂଳଧନର ଶତକଡ଼ା ବାର୍ଷିକ 5 ସୁଧରେ କେତେ ବର୍ଷ 200 ଟଙ୍କା ସୁଧ ହେବ? ଏଇଠି ଆକ୍ଚୁଆଲି ଦୁଇଟା କୋଶ୍ଚିନ୍ ଦେଇଛନ୍ତି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛନ୍ତି ନା, ବାର୍ଷିକ ହାର ହେଉଛି 8, ତ ଆର୍ ସମାନ ହେଉଛି 8। ଯେଉଁ ମୂଳଧନ କେତେ କହିନାହାନ୍ତି, ତ ମୂଳଧନ କହିନାହାନ୍ତି। 5 ବର୍ଷରେ 1400 ଟଙ୍କା ହୁଏ, ତ ସମୟ ଦେଇଛନ୍ତି 5 ବର୍ଷ, 1400 ଟଙ୍କା ହୁଏ ମାନେ ଏଇଟା ହେଉଛି କ'ଣ ନା ମୂଳଧନ ସହ 1400 ଟଙ୍କା, ତ ଏ ସମାନ ହେଉଛି 1400 ଟଙ୍କା। ତ ପ୍ରଥମ କାମ ହେଉଛି କ'ଣ ନା ୟାର ମୂଳଧନ କାଢ଼ିବା। ଆମେ ସେମିତି ଜାଣିଛେ ଏ ସମାନ ହେଉଛି ପି ଯୁକ୍ତ I ସମାନ ପି ଯୁକ୍ତ PRT by 100 ସମାନ ହେଉଛି ପି କମନରେ 1 ଯୁକ୍ତ RT by 100 ସମାନ କେତେ? ଏଠି ଏ ହେଉଛି 1400 ଟଙ୍କା, ତ ହେଉଛି ପି ଗୁଣନ ଇଏ ହେଉଛି 100, 100 ଯୁକ୍ତ RT ସମାନ ହେଉଛି 1400। ତାହେଲେ ପି ଗୁଣନ ଇଏ ହେଉଛି 100, 100 ଯୁକ୍ତ ଆର୍ ହେଉଛି କେତେ ଆମର 8, ଟି ହେଉଛି ଆମର 5 ସମାନ ହେଉଛି 1400। ତାହେଲେ ପି ଗୁଣନ ଇଏ ହେଉଛି କେତେ, ବା ପି ସମାନ ଲେଖିଦିଅ, ପି ସମାନ ଇଏ ହେଉଛି 1400 ଡାହାଣ ପଟେ, ଇଏ ବାଁ ପଟେ ଯେଉଁଟା ଥିବ ଇଏ ଡାହାଣକୁ ଯିବ, 100 ଗୁଣନ ହେଇଗଲା, ଇଏ ହେଉଛି 100 ଯୁକ୍ତ 8 ପଞ୍ଚା 40, ଇଏ ହେଉଛି 140, ତ କାଟିଦେଲେ ହେଉଛି 10। ପି ସମାନ କେତେ ହେଲା? 1000 ଟଙ୍କା। ତ ଆମର ପି ହେଲା 1000 ଟଙ୍କା। ତାପରେ ଏ ପ୍ରଶ୍ନର ଦ୍ୱିତୀୟ ଭାଗକୁ ଯିବା। ସେଇ ମୂଳଧନର, ତ ମୂଳଧନ କେତେ ହେଲା ଆମର? 1000 ଟଙ୍କା। ବାର୍ଷିକ 5 ହାରରେ, ଆର୍ ହେଉଛି କେତେ? 5। କେତେ ବର୍ଷରେ 200 ଟଙ୍କା ସୁଧ ହେବ? ତ ସମୟ କେତେ ମାଗିଛନ୍ତି, ସୁଧ ହେଉଛି କେତେ? 200 ଟଙ୍କା। ତାହେଲେ ଆମେ ଜାଣିଛେ PRT Bai 100 ସମାନ ହେଉଛି I. ତାହେଲେ ଟି ସମାନ କେତେ ହେବ ନା I ଗୁଣନ 100 ବିଭକ୍ତ ହେଉଛି କେତେ? PR ସମାନ ହେଉଛି I ହେଉଛି 200 ଟଙ୍କା ଗୁଣନ 100, ପି ହେଉଛି କେତେ? 1000, ଟି ହେଉଛି 500। ଏଠି ଦେଖ, ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା, 5 ଚଉ, ତ ଟି ହେଉଛି କେତେ? 4 ବର୍ଷ। 18 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ 6.17 ହାର ସରଳ ସୁଧରେ 1600 ଟଙ୍କାରେ କେତେ ବର୍ଷରେ ସମୟ ସୁଧ 2 ଗୁଣ ହେବ? ତାହେଲେ ଦେଖିଦେବା କ'ଣ କ'ଣ ଦେଇଛନ୍ତି। ତ ଆର୍ ସମାନ ହେଉଛି 6.14 ଶତକଡ଼ା, ତାମାନେ ହେଉଛି 6 ଚଉ 24, 1 25 ବିଭକ୍ତ 4 ଶତକଡ଼ା। ସୁଧରେ 1600 ଟଙ୍କା, 1600 ଟଙ୍କା ହେଉଛି ମାନେ କ'ଣ ଆମ ହେଉଛି ପ୍ରିନ୍ସିପାଲ, ପ୍ରିନ୍ସିପାଲ ହେଉଛି କେତେ? 1600 ଟଙ୍କା। କେତେ ବର୍ଷରେ ସମୟ ସୁଧ 2 ଗୁଣ ହେଇଯିବ? ତ ଟି ମାଗିଛନ୍ତି କେତେ ବର୍ଷ, ସମୟ ସୁଧ କ'ଣ ହେଉଛି? 2 ଗୁଣ ହେବ। ତ ଏଇଟା କ'ଣ ହେବ? ଦୁଇର ଦୁଇ ମାନେ ଯେଉଁ ମୂଳଧନର 2 ଗୁଣ ହେଇଯିବ, ତ 2P ଏ ହେଉଛି ଦୁଇ ମୂଳଧନର 2 ଗୁଣ। ତାହେଲେ ଆମର ଆମେ ଜାଣିଛେ I ସମାନ ଏ ସମାନ ହେଉଛି I ଯୁକ୍ତ ପି ସମାନ ହେଉଛି 2P। ତ I ସମାନ କେତେ ହେବ? 2P ବିୟୋଗ ହେଉଛି ପି ସମାନ ହେଉଛି ପି। ତ I ସମାନ କେତେ?
ନା 1600 ଟଙ୍କା। ଆମେ ଜାଣିଛେ PRT Bai 100 ସମାନ ହେଉଛି କେତେ ନା I. ତାହେଲେ ଆମର ଟି ମାଗିଛନ୍ତି, ତ ଟି ସମାନ କେତେ ଦେଖିବା ନା I ଗୁଣନ 100 ବିଭକ୍ତ PR ସମାନ I ହେଉଛି ଆମର 1600 ଗୁଣନ ହେଉଛି 100 ବିଭକ୍ତ ପି ହେଉଛି ସେଇ 1600, ଆର୍ ହେଉଛି କେତେ ନା 25 ବିଭକ୍ତ 4। 1600 1600 କଟିଗଲା, 100 ଏଇଟା ହରରେ ଅଛି 25 ବିଭକ୍ତ 4, ତା ଉପରୁ ନେଲେ 4 ବିଭକ୍ତ 25 ହେଇଯିବ। ତ 25 ଚଉ 100, 4 ଚଉ କେତେ? 16 ବର୍ଷ।